ଆଭାସಂ ରବିପୁତ୍ରಂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନୈଶ୍ଚରମ୍। ଓମ୍ ସಂ ଶନୈଶ୍ଚରାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶନିଙ୍କ ଗୋଚର ସ୍ଥିତି ବିଷୟରେ। 2022 ମସିହା ଏପ୍ରିଲ ମାସ 29 ତାରିଖ ଶୁକ୍ରବାର ଦିନ 7 ଘଣ୍ଟା 56 ମିନିଟ ସମୟରେ ଶନି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗୋଚର ଚଳନ ହେବେ ମକର ରାଶିଠାରୁ। କୁମ୍ଭ ରାଶି ଶନିଙ୍କର ସ୍ୱରାଶି ଅଟେ। ଶନି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ଏହି ଚଳନ ସମୟରେ ଯେଉଁ ଯେଉଁ ରାଶିକୁ ଶୁଭ ହୋଇଥାନ୍ତି, ସେମାନେ ଶୁଭ ଫଳ ପାଇଥାନ୍ତି ଏବଂ ଯେଉଁ ଯେଉଁ ରାଶିକୁ ଅଶୁଭ ହୋଇଥାନ୍ତି, ସେମାନେ ଅଶୁଭ ଫଳ ଭୋଗିଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କଣ ରହିଛି ଶୁଭାଶୁଭ। ମିଥୁନ ରାଶି, ରାଶିର ନବମ ଭାବରେ ଶନିଙ୍କର ଗୋଚର ଭ୍ରମଣ ହେବ। ଏହା ଫଳରେ ମିଥୁନ ରାଶିର ବ୍ୟକ୍ତି ବିଶେଷ ଶୁଭ ଫଳ ପାଇପାରିବେ ନାହିଁ। ବନ୍ଧୁ ବିରୋଧ, ଅପମାନ, ଅପଯଶ, ପେଟଜନିତ ଅସୁସ୍ଥତା, ପାରିବାରିକ ଗଣ୍ଡଗୋଳ, ସନ୍ତାନମାନଙ୍କୁ ନେଇ ବିଭିନ୍ନ ଚିନ୍ତା ହେତୁ ବହୁ ଦୁଶ୍ଚିନ୍ତା ଭିତରେ ସମୟ କାଟିବାର ଜଣା ପଡ଼େ। ଅନେକ ନୂଆ ନୂଆ କାର୍ଯ୍ୟ ହାତକୁ ନେବେ। ନୂତନ ବନ୍ଧୁ ପ୍ରାପ୍ତି ଘଟିବ। ପୂଜା, ଭକ୍ତି, ଧର୍ମଚର୍ଚ୍ଚା, ସତ୍ସଙ୍ଗ ଇତ୍ୟାଦି ପ୍ରତି ମନ ବଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେବ। ବିଶେଷ କରି ବିଶ୍ୱବିଦ୍ୟାଳୟ ଶିକ୍ଷା ଅପେକ୍ଷା ବୃତ୍ତିଗତ ତଥା ବ୍ୟବହାରିକ ବିଦ୍ୟା ଗ୍ରହଣ କରିବାକୁ ସମର୍ଥ ହେବେ। ବିଦେଶ ଯାତ୍ରାର ଯୋଗ ଘଟୁଅଛି। ତ ଦର୍ଶକ ବନ୍ଧୁ, ଶନିଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ବ୍ରତ ରଖନ୍ତୁ। ଶନିବାର ଦିନ ଶମି ଗଛରେ ଜଳଦାନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳମୟ ହେବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।